Hello everyone. So ଆଜି ଆମେ ଶିଖିବା how to write an application, letter writing ବା application writing ଆମେ ଯେ ଦେଖିବା, ଶିଖିବା। So here is one example. Let's go through it. Write a letter to the editor of a newspaper or the minister, Department of Environment, explaining the importance of clean air and suggesting ways to keep it clean and pure. So ଗୋଟେ ଆମେ ଚିଠି ଲେଖିବା to the editor of a newspaper, newspaper editor ଲେଖିବା ବା environment, ଆମର ଡିପାର୍ଟମେଣ୍ଟ ଅଫ୍ ଏନଭାୟରମେଣ୍ଟର ମିନିଷ୍ଟରକୁ ଲେଖିବା। କ'ଣ କରିକି ନା ଏକ୍ସପ୍ଲେନ୍ କରିକି କି ଆମର କ୍ଲିନ୍ ଏୟାର, କ୍ଲିନ୍ ବାୟୁ କ'ଣ ପାଇଁ ଦରକାର ଅଛି, ତାର ଇମ୍ପୋର୍ଟାନ୍ସ କ'ଣ, ଆଣ୍ଡ ତାକୁ ଆମେ ୱେଜ୍ ବି ସଜେଷ୍ଟ କରିବା କି ଆମେ ତାକୁ କ୍ଲିନ୍ ଆଣ୍ଡ ପିଓର, ସଫା ଆମେ କେମିତି ରଖିପାରିବା। Let's see. Please look at the format. Format ସବୁବେଳେ ଠିକ୍ ରଖିବ। ତ ଏଇଠି ଆମେ ଆମର left margin, okay, please see, left ମାର୍ଜିନ୍ରେ ଆମେ ଫର୍ଷ୍ଟ ଦେବା to comma the editor comma The Hindu Times. See, newspaper ଲେଖା ହେଇଛି, କିଛି ସ୍ପେସିଫାଏ କରାହେଇନି କେଉଁ news paper, so you can use the name of any newspaper you want. ଆପଣମାନେ କେଉଁ ବି ନ୍ୟୁଜ୍ ପେପର୍ର ନାଁ ନେଇପାରିବେ। ଦ ହିନ୍ଦୁ ଟାଇମ୍ସ ଏଠି ଲେଖା ହେଇଛି। ଆପଣମାନେ ସମ୍ବାଦ ଲେଖିପାରିବେ, ସମାଜ ଲେଖିପାରିବେ, ଯାହା ବି ଆପଣ ଚାହୁଁଛନ୍ତି ଆପଣ ଲେଖିପାରିବେ। ଆଚ୍ଛା, ତାପରେ comma, Odisha. Then comes "Dear sir comma, I am writing this letter to bring notice to you the fact that there is increase in the air pollution and people are not getting fresh air." ମୁଁ ଏଇ ଚିଠିଟା ଲେଖୁଛି ଆପଣଙ୍କର ନୋଟିସ୍କୁ ଆଣିବା ପାଇଁ ଏଇ ଫ୍ୟାକ୍ଟ ଯେ ଏୟାର ପଲ୍ୟୁସନ୍ ବା ବାୟୁର ପ୍ରଦୂଷଣ ଏବେ ବଢ଼ି ଚାଲିଛି ଆଉ ଲୋକମାନଙ୍କୁ ଫ୍ରେଶ୍ ଏୟାର ମିଳୁନାହିଁ। It is very important to have fresh and clean air for our survival, but because of increasing air pollution, we are inhaling toxic air. ସମସ୍ତଙ୍କ ପାଇଁ ଫ୍ରେଶ୍ ଆଉ କ୍ଲିନ୍ ଏୟାରଟା ଗୋଟେ ନେସେସିଟି, ଗୋଟେ ମିନ୍ସ ଅଫ୍ ସର୍ଭାଇଭାଲ୍, ବଞ୍ଚିବାର ଗୋଟେ ଜରିଆ। ବଟ୍ ଯେତିକି ପ୍ରଦୂଷଣ ଏବେ ହେଉଛି, ଆମେମାନେ କେବଳ ଟକ୍ସିକ୍ ମାନେ ଡେଞ୍ଜରସ୍, ଖତରନାକ ବାୟୁକୁ ଆମେ ନିଶ୍ୱାସ ନେଉଛୁ। Clean and fresh air is not only important for us but also plays key role in life of animals and plants. Clean ଆଉ fresh air ଏଇଟା କେବଳ ଆମ ପାଇଁ ହିଁ ଜରୁରୀ ନୁହଁ, but it is also important for animals and plants. ଜୀବଜନ୍ତୁମାନଙ୍କ ପାଇଁ, ଗଛମାନଙ୍କ ପାଇଁ ବି ବହୁତ ହି ଜରୁରୀ। With increasing pollution, there is also increase in deforestation. Then how are we supposed to get air? ଯେତିକି ପ୍ରଦୂଷଣ ହେଉଛି, ସେତିକି ଆମେ ଗଛ ବି କାଟୁଛୁ। Deforestation means killing of trees, cutting of trees. ଗଛମାନଙ୍କୁ କାଟିଦେବା। ଯଦି ଗଛମାନଙ୍କୁ କାଟିଦେବ, ଗଛ ଦ୍ୱାରା ହିଁ ଅମ୍ଳଜାନ ତିଆରି ହେଉଛି ଆଟମୋସ୍ଫିୟରରେ, ପିଲାମାନେ ଜାଣିଥିବ। ତ ଯଦି ଡିଫରେଷ୍ଟେସନ୍ ହେଉଛି, ତାହେଲେ ଆମେ ସପୋଜ୍ଡ ଟୁ ଗେଟ୍ ଏୟାର, ଆମେ କେଉଁଠୁ ପାଇବା ଭଲ ପବନ? We can take preventive measures to control pollution. କିଛିଟା ମେଜର୍ସ ମାନେ କିଛିଟା ୱେଜ୍ ଆମକୁ ୟୁଜ୍ କରିବାକୁ ପଡ଼ିବ ପଲ୍ୟୁସନ୍ କଣ୍ଟ୍ରୋଲ କରିବା ପାଇଁ। At an individual level, we can avoid the use of automobiles when it is not necessary. Individual level ରେ ମାନେ ଜଣଙ୍କର ନିଜର ଏଇଟା ଗୋଟେ ଦାୟିତ୍ୱ। ଯଦି ମୁଁ ଜଣେ ଇଣ୍ଡିଭିଜୁଆଲ, ମୁଁ ଗୋଟେ ଲୋକ, ମୋର ଦାୟିତ୍ୱ ହେଉଛି କି ଯେତେବେଳେ ଦରକାର ନାହିଁ, ମୁଁ ସେତେବେଳେ ଅଟୋମୋବାଇଲ୍ସ ମାନେ ଭେହିକଲ୍ ମାନେ ଗାଡ଼ି ୟୁଜ୍ କରିବି ନାହିଁ। ସପୋଜ୍ କି ମୋତେ ସାମ୍ନା ହିଁ ଗୋଟେ ଦୋକାନକୁ ଯିବାର ଅଛି କିଛି ସାମାନ ଆଣିବାକୁ, ତ ସେତିକି ମୁଁ ଚାଲିକି ଯାଇପାରିବି। ସେତିକି ଡିଷ୍ଟାନ୍ସ ପାଇଁ ମୁଁ କାହିଁକି ମୋର ଗାଡ଼ି କାଢ଼ିବି? ଗାଡ଼ି କାଢ଼ିଲେ ସିନା ପ୍ରଦୂଷଣ ହେଉଛି। ଆମେ ଯେତିକି କମ୍ ୟୁଜ୍ କରିବା, ସେତିକି ପ୍ରଦୂଷଣ କମ୍ ହେବ। Also, we can create awareness among the people by organizing various programs. ଆଉ ଆମେ ଲୋକମାନଙ୍କୁ ବି ଆମେ ଆୱେୟାର କରିପାରିବା, ସଚେତନ କରିପାରିବା। ବହୁତ ସାରା ପ୍ରୋଗ୍ରାମ୍ସ କରିକି, ବହୁତ ସାରା ଶୋଜ୍ କରିକି ଆମେ ତାଙ୍କୁ ସଚେତନ କରେଇ ପାରିବା। Industries can change raw materials or ingredients of fuel.
that causes pollution. Industry ମାନେ ଫ୍ୟାକ୍ଟ୍ରି ମାନଙ୍କର ଯେଉଁ ର ମେଟେରିଆଲ୍ ୟୁଜ୍ ହେଉଛି, ର ମେଟେରିଆଲଟା ହେଉଛି ଯେଉଁ ଇନପୁଟ୍ ମେଟେରିଆଲ୍ ସେମାନେ ଦେଉଛନ୍ତି ଆଉଟପୁଟ୍ ପାଇଁ, ସେଇଟାକୁ କୁହାଯାଏ ର ମେଟେରିଆଲ୍। ତ ସେଇଟାକୁ ଚେଞ୍ଜ କରିପାରିବେ। ଫୁଏଲ୍ସ ୟୁଜ୍ କରୁଛନ୍ତି, ଫ୍ୟୁଏଲ୍ ମାନେ ତୁମର କୋଲ୍ ହେଇଗଲା, ଓକେ, ତୁମ ପେଟ୍ରୋଲିୟମ୍ ହେଇଗଲା, ଡିଜେଲ୍ ହେଇଗଲା, ଏଇଗୁଡ଼ା ଯେଉଁ ୟୁଜ୍ କରୁଛନ୍ତି, ୟା ଜାଗାରେ ଆଉ କିଛି ଅଲ୍ଟରନେଟିଭ୍, କିଛି ବେଟର୍ ଅଲ୍ଟରନେଟିଭ୍ ହେଇପାରିବ, ସେଇଟା ୟୁଜ୍ କରିବାକୁ ଆମେ ସଜେଷ୍ଟ କରିପାରିବା। They can also raise the height of the smoke stacks, which will reduce the chances of harmful smoke getting mixed in the environment. Smoke stacks ଗୋଟେ ନୂଆ ୱାର୍ଡ଼ ଏଇଠି ଅଛି। ସ୍ମୋକ୍ ଷ୍ଟାକ୍ସ ମାନେ ଦେଖିଥିବ ପ୍ରତିଟା ଫ୍ୟାକ୍ଟ୍ରିରେ ଗୋଟେ ଚିମ୍ନି ଥାଏ, ହେଲା, ଗୋଟେ ଲମ୍ବା ଚିମ୍ନି ଥାଏ। ସେ ଚିମ୍ନିଟାକୁ କୁହାହେଉଛି ସ୍ମୋକ୍ ଷ୍ଟାକ୍। ସେଇଟାରୁ ସବୁ ପ୍ରଦୂଷିତ ବାୟୁ ବାହାରେ। ତ ସେଇଟା ଯଦି ଆମେ ଟିକେ ଲମ୍ବା କରିଦେବା, ତା'ର ହାଇଟ୍ ଇନକ୍ରିଜ୍ କରିଦେବା, ତ ଆମର ଇମିଡ଼ିଏଟ୍ ଏନଭାୟରମେଣ୍ଟ ଯେଉଁଟାରେ ଆମେ ନିଶ୍ୱାସ ନେଉଛୁ, ସେଇଠି ଆଉ ସେ ବାୟୁଟା ମିଶିବ ନାହିଁ। ତ ତାର ହାଇଟ୍ ବଢ଼େଇବାକୁ ବି ଗୋଟେ ସଜେସନ୍ ଦିଆଯାଉଛି। Also, it is important to have strict laws which will make people understand the side effects of the pollution. ତା ସହିତ କିଛିଟା ଷ୍ଟ୍ରିକ୍ଟ ଲ କରିବା ଦରକାର ଅଛି, ଯେଉଁଟାରୁ ଲୋକମାନେ ପଲ୍ୟୁସନ୍ର, ପ୍ରଦୂଷଣର ସାଇଡ଼୍ ଇଫେକ୍ଟସ୍, ଯେଉଁ ଏଫେକ୍ଟସ୍ ହେଉଛି, ସେଇଟାକୁ ବୁଝିପାରିବେ। Reducing air pollution won't happen in a day, but we can come together and work towards the betterment of ourselves and of our environment. ବାୟୁର ଯେଉଁ ପ୍ରଦୂଷଣ ହେଉଛି, ସେଇଟାକୁ ତ ଆମେ ଗୋଟେ ଦିନରେ ତ କମେଇ ପାରିବା ନାହିଁ, କିନ୍ତୁ ଆମେ ସାଙ୍ଗ ହେଇକି କାମ କରିପାରିବା ଆଉ ଆମ ଏନଭାୟରମେଣ୍ଟକୁ ଆଉ ଆମ ନିଜ ପାଇଁ ଆମେ କିଛିଟା ଚେଞ୍ଜ ଆଣିପାରିବା। I request you to publish this as an article, as it will create more awareness in the people. ମୁଁ ଆପଣଙ୍କ ପାଖରେ ନିବେଦନ ପକାଉଛି, ରିକ୍ୱେଷ୍ଟ କରୁଛି କି ଏଇଟାକୁ ଗୋଟେ ଆର୍ଟିକଲ୍ ଭଳିଆ ଆପଣଙ୍କର ନ୍ୟୁଜ୍ ପେପରରେ ପବ୍ଲିଶ କରନ୍ତୁ, ଯେହେତୁ ଯେଉଁଠୁ ଦେଖିକି ଲୋକମାନେ ଆୱେର୍ ହେଇପାରିବେ, ସଚେତନ ହେଇପାରିବେ। Let me know if there are any changes to make. ଗୋଟେ ଫର୍ମାଲିଟି ପାଇଁ ପୁଣି ତୁମେ ଲେଖିବ କି ପ୍ଲିଜ୍ ମୋତେ ଜଣେଇବେ ଯଦି କିଛି ଚେଞ୍ଜ ଆପଣଙ୍କୁ କରିବାର ଅଛି। Yours sincerely. Finally ପିଲାମାନେ ସାରିବ ଏଇଟା ଲେଖିକି ୟର୍ସ ସିନସିୟରଲି, ତାପରେ ତୁମ ନାଁ ଆଉ ସିଗ୍ନେଚର୍ ଦେବ। Okay, so this is it. ଏଇଟା ଗୋଟେ we letter ବା ଆପ୍ଲିକେସନ୍ ରାଇଟିଂ ପାଇଁ। With this, thank you.